ନବମୀ ପୂଜା ହେଉଛି। ଆଜି କ୍ଷୀରି କାକରା ମାଆଙ୍କ ପାଇଁ ଭୋଗ ହେବ, ହୋମ ହେବ, ଆଳତି ହେବ, ସବୁ ହେବ। ଯାହା ଆଗରୁ ଯାହା ଚାଲି ଆସିଛି ସେ ଚାଲି ଆସିଛି। ଦୀର୍ଘ 30 ବର୍ଷ ହେବ ଚାଲି ଆସିଛି ଏସବୁ ପୂଜା। ବେଗୁନିଆପଡ଼ାରେ ତ ଦୀର୍ଘ 30 ବର୍ଷ ହେଲା ପୂଜା ଚାଲିଛି, କିନ୍ତୁ ମୁଁ ବର୍ତ୍ତମାନ 6 ବର୍ଷ ହେଲା ବୁଝୁଛି। ଆଉ ମୋ ବେଗୁନିଆପଡ଼ାର ବସଷ୍ଟାଣ୍ଡର ଅଟୋ ୟୁନିୟନ ଭାଇମାନେ ଆଉ ବ୍ୟବସାୟୀ ଭାଇମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ତେଣୁକରି ଏ ପୂଜା ଚାଲିଛି। ବହୁତ ସୁନ୍ଦର। ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛନ୍ତି, ଲୋକ ବି ବହୁତ ସହଯୋଗ କରୁଛନ୍ତି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି। ଆସନ୍ତାକାଲି ପୂର୍ଣ୍ଣାହୁତି ହେବ ଆଉ ସୋମବାର ଦିନ ବିସର୍ଜନ ହେବ।
ହେବ, ଷୋଡ଼ଶୋପଚାର ପୂଜା ହେବ। ଗଜାମୁଗ ଆସିଛି, କ୍ଷୀରି କାକରା ଆସିଛି, କ୍ଷୀରି କାକରା ପୂଜା ହେବ। ବାକି ଷୋଡ଼ା ସବୁ ବଣ୍ଟା ହେବ। ବାକି କଣ ହୋମ ହେବ। ପ୍ରାୟ 200 ଆହୁତି ହେବ ଆଜି ଦିଆହେବ। 200 ଆହୁତି ମାଆଙ୍କୁ ଦିଆହେବ। ଆଉ ମାଙ୍କର ମୃଣ୍ମୟୀ ଦେବୀଙ୍କର ଆଜି ନବମୀ ପୂଜା। କାଲିକି ହେଉଛି ଦଶହରା। କାଲି ଦଶହରାରେ ପ୍ରାୟ 500 ଆହୁତି କରାହେବ। ହଁ, ତାପରେ କ'ଣ ହେବ ନା ଆମର ପୂଜା ହେବ, ଲଡ଼ୁ ଭୋଗ ହେବ କାଲି। ଆଉ କାଲି ପୂର୍ଣ୍ଣାହୁତି ହେବ ଆମର।